ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ଏବଂ ଗୋଟିଏ ରାସ୍ତାର ଉଦ୍ଘାଟିତ ହୋଇଥିବା ବେଳେ ଅନ୍ୟ ଗୋଟିଏ ନୂତନ ରାସ୍ତା ପାଇଁ ଶୁଭ ଦିଆଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମ ଗୁଡ଼ିକରେ ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ପୋଲିସ ଲାଇନ୍ ଛକରେ ପଡ଼ୁଆପଦା ଓ କରଞ୍ଜିଆରେ ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନବନିର୍ମିତ ଗୃହକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 9,12,000 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥିବା ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ଅଞ୍ଚଳର ଝାଡ଼େଶ୍ୱର ସାହୁଙ୍କ ଘରଠାରୁ ଅନ୍ତର୍ଜାମୀ ପ୍ରଧାନଙ୍କ ଘର ପର୍ଯ୍ୟନ୍ତ 5,20,000 ଟଙ୍କା ବ୍ୟୟ ସହ ପେଭର ବ୍ଲକ ବ୍ୟବହାର ନିର୍ମିତ ରାସ୍ତାକୁ ପୌରାଧ୍ୟକ୍ଷା ଉଦ୍ଘାଟନ କରିଥିଲେ। ଏଥିସହିତ ନିର୍ମଳ ମହାନ୍ତି ପାଚେରୀ ଓ ଅନନ୍ତ ଜେନାଙ୍କ ଘରଠାରୁ ଆରତୀ ମହାନ୍ତିଙ୍କ ଘର ପର୍ଯ୍ୟନ୍ତ ପ୍ରାୟ 150 ମିଟର ଲମ୍ବର ନୂତନ ରାସ୍ତାର ନିର୍ମାଣ ପାଇଁ ପୌରାଧ୍ୟକ୍ଷା ଶୁଭ ପ୍ରଦାନ କରିଥିଲେ। ଏହି ରାସ୍ତା ପାଇଁ ଆନୁମାନିକ 12,50,000 ଟଙ୍କାର ଅଟକଳ ରହିଥିବା ସୂଚନା ମିଳିଛି। ନୂତନ ଅଙ୍ଗନବାଡ଼ି ଗୃହ ଶିଶୁ ପାଇଁ ବେଶ୍ ସୁରକ୍ଷିତ ହେବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଥିଲେ। ଆଗାମୀ ଦିନରେ ମଧ୍ୟ ୱାର୍ଡର ଜନସାଧାରଣଙ୍କ ସହଯୋଗରେ ଏହିଭଳି ଉନ୍ନତିମୂଳକ କାର୍ଯ୍ୟଧାରା ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ପୌରାଧ୍ୟକ୍ଷା ଭାବେ ସେ ସର୍ବଦା ଜନସାଧାରଣଙ୍କ ସହିତ ରହିଛନ୍ତି ବୋଲି ପ୍ରକାଶ କରିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ଼ରେ ଦୁଇଟି ଅଙ୍ଗନବାଡ଼ି ଉଦ୍ଘାଟନ ହେଲା। ତା ସାଙ୍ଗରେ ଆଉ ଗୋଟେ ପେଭର ବ୍ଲକର ରାସ୍ତା ମଧ୍ୟ ଉଦ୍ଘାଟନ ହେଇଛି। ତା ସାଙ୍ଗକୁ ଆଉ ଗୋଟେ ରାସ୍ତାର ସେଇ PWD colony ଭିତରେ ଗୋଟେ ଶିଳାନ୍ୟାସ ହେଲା। ଆଜି ଦୁଇଟି ଅଙ୍ଗନବାଡ଼ି ଯେଉଁ ଉଦ୍ଘାଟନ ହେଇଛି, ଗୋଟେ ହେଉଛି ପୋଲିସ ଲାଇନ୍ ପାଖରେ, ପୋଲିସ ହାଇସ୍କୁଲ ପାଖରେ ଗୋଟେ ଅଙ୍ଗନବାଡ଼ି ଶୁଭ ଦିଆହେଲା, 9 ଲକ୍ଷ ଉର୍ଦ୍ଧ୍ୱରୁ ଟଙ୍କାରେ ସେ ନିର୍ମିତ ହେଇଛି। ଆଉ ଗୋଟେ ଅଙ୍ଗନବାଡ଼ି ଯେଉଁଟାକି PWD colony ଭିତରେ ହେଇଛି, 12 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱରେ ସେଇଟା ଗୋଟେ ଅଙ୍ଗନବାଡ଼ି ଉଦ୍ଘାଟନ ହେଇଛି। ଦୁଇଟି ଅଙ୍ଗନବାଡ଼ି ଆଜି ଶୁଭ ଦିଆହେଇଛି, ଉଦ୍ଘାଟନ ହେଇଛି। ମୁଁ ଗୋଟେ କହିବା ପାଇଁ ଚାହୁଁଛି, ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ସହଯୋଗରେ ଯେଉଁ କାମ ଆମେ ହାତକୁ ନେଇଥିଲୁ, ତାକୁ ଦୁଇଟି ଅଙ୍ଗନବାଡ଼ି ଯେଉଁ ଆଜି ଉଦ୍ଘାଟନ ହେଲା, ସମସ୍ତଙ୍କ ସହଯୋଗରେ ହେଇଛି। ଯେଉଁ କାଉନସିଲର ଅଛନ୍ତି ଆମର, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ଅଙ୍ଗନବାଡ଼ି ଉଦ୍ଘାଟନ ହେଇଛି। ଗୋଟେ କହିବା ପାଇଁ ଚାହୁଁଛି, ଯେଉଁ ଦିଦିମାନେ ଅଛନ୍ତି ଅଙ୍ଗନବାଡ଼ିର, ଯେଉଁମାନେ ଦିଦିମାନେ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଅଛି, ସେମାନଙ୍କର ଦାୟିତ୍ୱ ଅଛି, ପିଲାମାନଙ୍କର ଭବିଷ୍ୟତ ତାଙ୍କ ହାତରେ ଅଛି। ସେମାନେ ନିଶ୍ଚିତ ଭାବେ ପିଲାମାନଙ୍କୁ ଭଲ ଶିକ୍ଷା ଦେବେ। ସେ କେମିତି ଆଇଡ଼ିଆଲ୍ ଅଙ୍ଗନବାଡ଼ି ହେଇପାରିବ, ସେଇଟା ତାଙ୍କ ହାତରେ ଅଛି। ଆଉ ଅଙ୍ଗନବାଡ଼ିର ସୁପରଭାଇଜର, CDPO ସମସ୍ତଙ୍କ ଉପସ୍ଥିତିରେ ଏଇଟା ହେଇଛି। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବେ ଇଏ ବହୁତ ଭଲ ଆଗକୁ ଯିବ। ଇଏ ମୁଖ୍ୟତଃ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି, ଯେ ହିଁ ତାଙ୍କର ଉନ୍ନତିମୂଳକ ଯୋଜନା ଇଏ ଗୋଟେ ସାମିଲ ହେଉଛି। ଆଉ ବହୁତ ଶୀଘ୍ର କାମ ଶୁଭ ଦିଆ ହେଇକି ବହୁତ ଶୀଘ୍ର କାମ ଉଦ୍ଘାଟନ ମଧ୍ୟ ହେଉଛି। ଏଇ 2-3 ମାସ ଆଗରୁ ଇଏ କାମ ପ୍ରୋଜେକ୍ଟ ସବୁ ଯାଇଥିଲା, ପ୍ରୋଜେକ୍ଟ ଯାଇ ଆପ୍ରୁଭାଲ୍ ହେଇ କାମ ଆରମ୍ଭ ହେଲା। 2 ମାସ ଭିତରେ ସବୁଗୁଡ଼ାକ ଅଙ୍ଗନବାଡ଼ି ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଆଜି ପ୍ରଥମ ଦୁଇଟି ଅଙ୍ଗନବାଡ଼ି ଉଦ୍ଘାଟନ ହେଇଛି, ଆଉ ବହୁତ ଜଲ୍ଦି ହେଇଛି, ଆଉ ବହୁତ ସୁନ୍ଦର ବି ମଧ୍ୟ ହେଇଛି। ସେଥିପାଇଁ ଯାଉଛୁ, ସବୁ ଗଭର୍ଣ୍ଣମେଣ୍ଟକୁ ଯାଉଛି, ମୁଖ୍ୟମନ୍ତ୍ରୀକି ଯାଉଛି, ତା ସାଙ୍ଗରେ ଆମର ଲୋକାଲ ଯେଉଁମାନେ ଅଛନ୍ତି ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଶ୍ରେୟ ଯାଉଛି। ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗରେ ଆପଣମାନଙ୍କର ହାତରେ ଅଛି, ଆପଣମାନଙ୍କ ସହିତ ମୁଁ ଅଛି। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଆମେ ଆଗକୁ ଉନ୍ନତି ଆଗେଇ ନେବା, ଉନ୍ନତିର ଧାରା ମଧ୍ୟ ଆହୁରି ଆଗକୁ ଚାଲି ରହିବ।
କାଉନସିଲର ସଞ୍ଜୀବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଥିଲା। ଦୀର୍ଘ ବର୍ଷ ଧରି ଦୁଇ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନୂତନ ଗୃହ ଓ 9 ନମ୍ବର ୱାର୍ଡବାସୀଙ୍କ ପାଇଁ ନୂତନ ରାସ୍ତାର ଆବଶ୍ୟକତା ଥିବାବେଳେ ପୌରାଧ୍ୟକ୍ଷଙ୍କ ସହଯୋଗରୁ ଏବେ ନିର୍ମାଣ କାର୍ଯ୍ୟ ସ୍ୱଳ୍ପ ଦିନ ମଧ୍ୟରେ ଶେଷ ହୋଇପାରିଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେବାରେ ସ୍ଥାନୀୟ ୱାର୍ଡବାସୀଙ୍କର ସହଯୋଗ ମଧ୍ୟ ପ୍ରଶଂସନୀୟ ବୋଲି ସେ ଗଣମାଧ୍ୟମକୁ କହିଥିଲେ। ଆଗାମୀ ଦିନରେ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ନେବେ ବୋଲି ସେ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୂଳେ ଆଉ ଆମ ଏ ବାଲେଶ୍ୱରର ବିକାଶ ମୂଳେ ଆଜି ମୋ ୱାର୍ଡ଼ରେ ଦୁଇଟି ଅଙ୍ଗନବାଡ଼ି, ଦୁଇଟି ମଡ଼ର୍ଣ୍ଣ ଅଙ୍ଗନବାଡ଼ି ଆପଣମାନେ ଦେଖିଥିବେ। ତା ସହିତ ଦୁଇ ଗୋଟି ରାସ୍ତା, ପେଭର ବ୍ଲକ୍ ଏବଂ ଡ୍ରେନ୍ ଗୋଟେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଆଜି ସମ୍ପୂର୍ଣ୍ଣ ଆମେ ଶୁଭାରମ୍ଭ ଦେଲୁ। ତାର ଅଟକଳ ଅଛି ଗୋଟେ 12,50,000ରୁ ଉର୍ଦ୍ଧ୍ୱ, ଆଉ ଗୋଟେ 5.5 ଲକ୍ଷରୁ ଉର୍ଦ୍ଧ୍ୱ। ସର୍ବମୋଟ 24 ଲକ୍ଷ, ଇଏ ଧରନ୍ତୁ 17 ଲକ୍ଷ ମୋଟ ଅଟକଳ ଉପରେ ଆଜି ଆମର ଗୃହ ପ୍ରବେଶ ହେଲା ଏବଂ ରାସ୍ତା ଶୁଭ ଦିଆଯାଇଛି।
ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ପୌରାଞ୍ଚଳର ସିଡିପିଓ ସାଗରିକା ଦତ୍ତ ଓ ସୁପରଭାଇଜର ଶୁଭଶ୍ରୀ ଦାସ ଉପସ୍ଥିତ ଥିଲେ। ସେହିପରି ରାସ୍ତା ଉଦ୍ଘାଟନ ଓ ଶିଳାନ୍ୟାସ ବେଳେ 9 ନମ୍ବର ୱାର୍ଡର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ସ୍ଥାନୀୟ ମହିଳା, ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।